ବଡଶଙ୍ଖ ମା ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ।
ଆଜ୍ଞା, ଚଳିତ ବର୍ଷ ଆପଣ ଯେଉଁ ପୂଜା କାର୍ଯ୍ୟ ଚାଲିଛି, ତ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି?
ସାର୍, ଚଳିତ ବର୍ଷ ଆମେ ଅକ୍ଳାନ୍ତ ପରିଶ୍ରମ କରି, ସମସ୍ତଙ୍କ ମନକୁ ଏକତ୍ରିତ କରି, ବରିଷ୍ଠ ବୟୋଜ୍ୟେଷ୍ଠମାନଙ୍କର କଥାକୁ ସୁଚାରୁ ରୂପରେ ସମ୍ପାଦନ କରି ଆମେ 16 ତାରିଖ ଦିନ ମାଆଙ୍କର ପୂଜା ଅର୍ଚ୍ଚନା ଏବଂ କଳସ ପୂଜା ସାରି 17 ତାରିଖ ଦିନ ପୂଜାକୁ ସଠିକ ଭାବରେ ଆମେ ଆଗକୁ ବଢ଼େଇଛୁ। ତତ୍ ସହିତ ଆସନ୍ତା 18 ତାରିଖ ଆମର ମାନ୍ୟବର ପୂର୍ବତନ ବିଧାୟକଙ୍କ ସହିତ ଅନେକ ବରିଷ୍ଠ ବ୍ୟକ୍ତିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଛୁ ଏବଂ ମଞ୍ଚଟି ଅତି ସୁନ୍ଦର ଭାବରେ ହେବା ପାଇଁ ଆମେ ସମସ୍ତେ ଆପ୍ରାଣ ଉଦ୍ୟମ କରିଛୁ, ଚେଷ୍ଟା ପ୍ରଚେଷ୍ଟା କରିଛୁ ଏବଂ ଗୋଟେ ସୁନ୍ଦର ମେଲୋଡ଼ିର କାର୍ଯ୍ୟକ୍ରମ ହେବାର କାଲି ରହିଛି।
ଆଜ୍ଞା, ଏଇ ମଣ୍ଡପରେ ଦୁର୍ଗା ପୂଜା ହେଲାବେଳେ ଯେମିତି ରୂପା ମେଢ଼ ଏଠି ପ୍ରଦର୍ଶନୀ ହେଉଥିଲା, ତ ଗଜଲକ୍ଷ୍ମୀ ପୂଜାରେ ସେଭଳି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଦୁର୍ଗା ପୂଜା ଗୋଟେ ଏଠି ଗୋଟେ ପୁରାତନ ଏବଂ ଦୁର୍ଗା ପୂଜା ଗୋଟେ ପୁରୀ ସହରର ଗୋଟେ ପ୍ରତିଷ୍ଠିତ ପୂଜା, ଯେଉଁ ପୂଜା ପାଇଁ ପୁରୀ ସହରର ଗଳି କନ୍ଦିର ଲୋକମାନେ, ଭକ୍ତମାନଙ୍କର ବହୁତ ଅନୁଦାନ ଅନୁକମ୍ପା ଥାଏ। ଏବଂ ମାଆଙ୍କର ଯେହେତୁ ସୁବର୍ଣ୍ଣ ଜୟନ୍ତୀ ଏବଂ 50ତମ ବାର୍ଷିକ ଉତ୍ସବ ପାଳନ ହେଉଥିଲା, ଅନେକ ଦାନ ଧର୍ମ ଲୋକ କରିଛନ୍ତି, ଯାହା ଦୀର୍ଘ 7 ଦିନ ବ୍ୟାପୀ ସେ ପୂଜା ପୁରୀ ସହରରେ ଗୋଟେ ଆଲୋଡ଼ନ ତିଆରି କରିଥିଲା। 4 ରାତି ଧରିକିରି ଏଠି ବିରାଟ କାୟ ପ୍ରୋଗ୍ରାମ ହେଉଥିଲା, ଯାହାକୁ ସମସ୍ତେ ଆନନ୍ଦରେ ଉତ୍ସାହରେ ଉପଭୋଗ କରୁଥିଲେ।
ଆପଣ ଲକ୍ଷ୍ମୀ ପୂଜାର ଶେଷ ଦିନ ବିସର୍ଜନ କିଭଳି କରାଯିବ? ଯେହେତୁ ସରକାରଙ୍କ ତରଫରୁ ଡିଜେ ବନ୍ଦ କରାଯାଇଛି, ଆପଣ ବିସର୍ଜନ କିଭଳି କରାଯିବ?
ଶୁଣନ୍ତୁ, ଆମେ ସର୍ବପରେ ମଧ୍ୟ ଯେହେତୁ ସମାଜରେ ରହୁଛି, ସାମ୍ବିଧାନିକ ନୀତି ନିୟମକୁ ଆମେ ହିଁ ଅଗ୍ରାଧିକାର ଦେବା ଆମର ଆବଶ୍ୟକତା କରୁଛି। ତେଣୁ ଯେହେତୁ ପ୍ରଶାସନ ତରଫରୁ ଡିଜେକୁ କଟକଣା କରାଯାଇଛି, ତାର ଅଲ୍ଟରନେଟ୍ ଚିନ୍ତାରେ ଆମେ ଘଣ୍ଟ ବାଦ୍ୟ ଦ୍ୱାରା ମାଆଙ୍କୁ ବିସର୍ଜନ କରିବୁ ଶୃଙ୍ଖଳିତ ଭାବରେ। ଶୃଙ୍ଖଳିତ ଅନୁଷ୍ଠାନ ଇଏ, ଶୃଙ୍ଖଳିତ ଭାବରେ ମାଆଙ୍କୁ ଆମେ ଭସାଣି କରିବୁ, ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ। ଆଉ 19 ତାରିଖ ଦିନ ବି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଯେହେତୁ ପରମ୍ପରା, ସଂସ୍କୃତି, ଐତିହ୍ୟର ସହର ହେଉଛି ପୁରୀ, ସେଥିରେ ଆମେ ଅବମାନନା କରିବୁ ନାହିଁ ବୋଲି ସମସ୍ତ ସଦସ୍ୟ, କର୍ମକର୍ତ୍ତା ବୃନ୍ଦ ଆମେମାନେ ନିଷ୍ପତ୍ତି ନେଇଛୁ।
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ମହାପାତ୍ର ଆଉ ମୁଁ ଜଣେ ଯୁବ ସେବା, ତା ସହିତ ବର୍ତ୍ତମାନ ଆମର ବି ଯୁବ ଉଦ୍ୟୋଗପତି। ଆଉ ଏଠାରେ ଆମର ଯେଉଁ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଥିଲା, ସେଇଠି ଆମକୁ ମୁଖ୍ୟ ଅତିଥି ରୂପେ ଡକାଯାଇଥିଲା। ଆଉ ଏଙ୍କର ଯେଉଁ ଆୟୋଜନ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ଏଠାରେ ଯେଉଁ କମିଟିରେ ଯେଉଁମାନେ ସଭ୍ୟମାନେ ଅଛନ୍ତି, ବହୁତ ସୁଚାରୁ ରୂପେ ଏଇ ଆୟୋଜନକୁ କରିଛନ୍ତି। ଏବଂ ୟାଙ୍କର ଯେଉଁ ମୁଖ୍ୟ ସମସ୍ୟା ଥିଲା ଯେ ଯେଉଁ ପରିବା ବ୍ୟବସାୟୀଙ୍କର, ପରିବା ବ୍ୟବସାୟୀ ସଂଘର କେମିତି ଏମାନେ ସୁଚାରୁ ରୂପେ କେମିତି ଥଇଥାନ ହେବେ, ସେଥିପାଇଁ ଆମ ମୁଖ୍ୟ ଅତିଥି ଏକ୍ସ ଏମ୍ଏଲ୍ ନୀଲକୁମାର ଯିଏକି ଏଠାକୁ ମୁଖ୍ୟ ଅତିଥି ଭାବରେ ଆସିଥିଲେ, ସିଏ ତାଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ନିଜର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏମାନଙ୍କୁ ଠିକ୍ ଭାବରେ ଥଇଥାନ କରିବା ପାଇଁ। ଆଉ ଏତିକି କହି ମୁଁ ମୋ ମନ୍ତବ୍ୟ ଶେଷ କରୁଛି।
ଆଜ୍ଞା, ଆପଣ ପ୍ରଥମ ବର୍ଷ ଅତିଥି ଭାବରେ ଆସିଛନ୍ତି ଏ ଗଜଲକ୍ଷ୍ମୀ ମଣ୍ଡପକୁ।
ଆଜ୍ଞା।
ଏଠି ତିନି ତାରିଖ ପୂଜା କରାହେଉଛି, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, କାଳୀ ପୂଜା। କିନ୍ତୁ ଏ ପରିବା ବ୍ୟବସାୟୀ ମାନେ ବହୁତ ହଇରାଣ ହେଉଛନ୍ତି, ଗୋଟେ ଭେଣ୍ଡିଂ ଜୋନ୍ ନାହିଁ ବୋଲି। ତାପରେ ଆପଣ କ'ଣ କହିବେ?
ଯେ ଭେଣ୍ଡିଂ ଜୋନ୍ ପାଇଁ ଯେଉଁ ବର୍ତ୍ତମାନ ହଇରାଣ ହେଉଛନ୍ତି, ସେଥିପାଇଁ ଯେଉଁମାନେ ଥଇଥାନ ହେବେ, ସେଥିପାଇଁ ଆମର ଏକ୍ସ ଏମ୍ଏଲ୍ ଆଇଡେଣ୍ଟିଫାଇ କରିଦେଇଛନ୍ତି ଆଉ କେତେ ଜଣ ଲିଷ୍ଟିଂ ବି ହେଇଛି, କେଉଁମାନେ କେଉଁ ଜାଗାରେ ଥଇଥାନ ହେବେ। ଆଉ ସେଥିପାଇଁ କଲେକ୍ଟର ପାଖକୁ, ଏସ୍ପି ପାଖକୁ ବି ଏଇ ସମସ୍ୟାର ସମାଧାନ ପାଇଁ ସେ ନିଜେ ବି କହିଛନ୍ତି ଏବଂ ସମସ୍ତ ବ୍ୟବସାୟ ସଂଘକୁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସମସ୍ତଙ୍କୁ ଠିକ୍ ଭାବରେ ଥଇଥାନ କରାଯିବ ଆଉ ସମସ୍ତଙ୍କର ସମସ୍ୟା ଦୂରୀକରଣ କରାଯିବ।
ପରିଚୟ ଆଜ୍ଞା?
ମୋ ନାଁ ବୀରେନ୍ଦ୍ର କୁମାର ସାମନ୍ତରାୟ, ଆମେ ସହ ସମ୍ପାଦକ ଲକ୍ଷ୍ମୀ ପୂଜା କମିଟି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଆପଣଙ୍କ ଗଜଲକ୍ଷ୍ମୀ ପୂଜା କିଭଳି କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ବହୁତ ଉତ୍ସାହିତ ପିଲା ଅଛନ୍ତି ଆମର, ଆମକୁ ବହୁତ ସହଯୋଗ କରୁଛନ୍ତି। ଦୁଇ କମିଟି, ଦୁର୍ଗା ପୂଜା କମିଟି ହଉ ବା କାଳୀ ପୂଜା କମିଟି ହଉ, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ଉପଦେଶରେ ଆମେ ଚାଲୁଛୁ ମଧ୍ୟ। ଆଉ ମାଆଙ୍କ ପୂଜା
କହିବ ମୋ ସାଙ୍ଗରେ ସମସ୍ତେ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ, ଭାରତ ମାତା କି।
ତ ମୁଁ ଅନୁରୋଧ କରିବି
ପରିବା ବ୍ୟବସାୟୀ ସଂଘ କି ବହୁତ ବହୁତ ଧନ୍ୟବାଦ। ବ୍ୟସ୍ତ ହେଲେଣି, ମୁଁ ଆଉ ଜଣେ ଭାଇ ଭାଷଣ ଫାଷଣ ଦଉଛନ୍ତି, ଆମେ ଗୀତ ଫୀତ ବୋଲିବୁ।
ମୁଁ ଅନୁରୋଧ କରିବି ଅର୍କେଷ୍ଟ୍ରା ଡିଭାଇନ ପରିବାର ସମସ୍ତ କଳାକାରମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ମୁଁ କଳାକାର ମାନଙ୍କୁ ପୁରା ସ୍ୱାଗତ କରୁଛି ପୁରୀ ବାସୀରେ, ପୁରୀ ଲୋକଙ୍କ ତରଫରୁ, ପୁରୀ ବାସିନ୍ଦାଙ୍କ ତରଫରୁ ସବୁ କଳାକାର, ବାଦ୍ୟଯନ୍ତ୍ର ଶିଳ୍ପୀମାନେ, ଗାୟକମାନେ ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ଜଣେଇବି।
ତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଜୟନ୍ତ ଭାଇ। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଆମ ଆବୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଧନ୍ୟବାଦ। ଆଉ ଡେରି କରିବାନି।
ଆମେ ଖୁବ୍ ଶୀଘ୍ର ଗୀତ ଶୁଣିବାକୁ ପଳେଇବା, ଭାଷଣ ଜମା ଶୁଣିବା ନାହିଁ। ଗୋଟେ ମିନିଟ ଖାଲି କହିଦଉଛି।